ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ମହଜୁଦ ଅଛି ତେଲ ଗ୍ୟାସ୍। ଇଣ୍ଡିଆନ ଅଏଲ କର୍ପୋରେସନର ନିବେଦନ, ଦେଶବ୍ୟାପୀ ମହଜୁଦ ଅଛି ତେଲ ଗ୍ୟାସ୍। ପର୍ଯ୍ୟାପ୍ତ ପରିମାଣ ତେଲ ଗ୍ୟାସ୍ ମହଜୁଦ ଅଛି। ଆତଙ୍କିତ ନ ହେବାକୁ ଆଇଓସିଏଲର ପରାମର୍ଶ। ପୁଣି ଥରେ କହି ରଖୁଛୁ, ମହଜୁଦ ଅଛି ତେଲ ଗ୍ୟାସ୍। ଇଣ୍ଡିଆନ ଅଏଲ କର୍ପୋରେସନର ନିବେଦନ, ଦେଶବ୍ୟାପୀ ମହଜୁଦ ଅଛି ତେଲ ଗ୍ୟାସ୍। ପର୍ଯ୍ୟାପ୍ତ ପରିମାଣ ତେଲ ଗ୍ୟାସ୍ ମହଜୁଦ ଅଛି। ଆତଙ୍କିତ ନ ହେବାକୁ ଆଇଓସିଏଲର ପରାମର୍ଶ। ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ମହଜୁଦ ଅଛି ତେଲ ଗ୍ୟାସ୍। ଇଣ୍ଡିଆନ ଅଏଲ କର୍ପୋରେସନର ନିବେଦନ, ଦେଶବ୍ୟାପୀ ମହଜୁଦ ଅଛି ତେଲ ଗ୍ୟାସ୍। ପର୍ଯ୍ୟାପ୍ତ ପରିମାଣ ତେଲ ଗ୍ୟାସ୍ ମହଜୁଦ ଅଛି। ଆତଙ୍କିତ ନ ହେବାକୁ ଆଇଓସିଏଲର ପରାମର୍ଶ। ପୁଣି ଥରେ କହି ରଖୁଛୁ, ମହଜୁଦ ଅଛି ତେଲ ଗ୍ୟାସ୍। ଇଣ୍ଡିଆନ ଅଏଲ କର୍ପୋରେସନର ନିବେଦନ, ଦେଶବ୍ୟାପୀ ମହଜୁଦ ଅଛି ତେଲ ଗ୍ୟାସ୍। ପର୍ଯ୍ୟାପ୍ତ ପରିମାଣ ତେଲ ଗ୍ୟାସ୍ ମହଜୁଦ ଅଛି। ଆତଙ୍କିତ ନ ହେବାକୁ ଆଇଓସିଏଲର ପରାମର୍ଶ। ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ମହଜୁଦ ଅଛି ତେଲ ଗ୍ୟାସ୍। ଇଣ୍ଡିଆନ ଅଏଲ କର୍ପୋରେସନର ନିବେଦନ, ଦେଶବ୍ୟାପୀ ମହଜୁଦ ଅଛି ତେଲ ଗ୍ୟାସ୍। ପର୍ଯ୍ୟାପ୍ତ ପରିମାଣ ତେଲ ଗ୍ୟାସ୍ ମହଜୁଦ ଅଛି। ଆତଙ୍କିତ ନ ହେବାକୁ ଆଇଓସିଏଲର ପରାମର୍ଶ। ପୁଣି ଥରେ କହି ରଖୁଛୁ, ମହଜୁଦ ଅଛି ତେଲ ଗ୍ୟାସ୍। ଇଣ୍ଡିଆନ ଅଏଲ କର୍ପୋରେସନର ନିବେଦନ, ଦେଶବ୍ୟାପୀ ମହଜୁଦ ଅଛି ତେଲ ଗ୍ୟାସ୍। ପର୍ଯ୍ୟାପ୍ତ ପରିମାଣ ତେଲ ଗ୍ୟାସ୍ ମହଜୁଦ ଅଛି। ଆତଙ୍କିତ ନ ହେବାକୁ ଆଇଓସିଏଲର ପରାମର୍ଶ। ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ମହଜୁଦ ଅଛି ତେଲ ଗ୍ୟାସ୍। ଇଣ୍ଡିଆନ ଅଏଲ କର୍ପୋରେସନର ନିବେଦନ, ଦେଶବ୍ୟାପୀ ମହଜୁଦ ଅଛି ତେଲ ଗ୍ୟାସ୍। ପର୍ଯ୍ୟାପ୍ତ ପରିମାଣ ତେଲ ଗ୍ୟାସ୍ ମହଜୁଦ ଅଛି। ଆତଙ୍କିତ ନ ହେବାକୁ ଆଇଓସିଏଲର ପରାମର୍ଶ। ପୁଣି ଥରେ କହି ରଖୁଛୁ, ମହଜୁଦ ଅଛି ତେଲ ଗ୍ୟାସ୍। ଇଣ୍ଡିଆନ ଅଏଲ କର୍ପୋରେସନର ନିବେଦନ, ଦେଶବ୍ୟାପୀ ମହଜୁଦ ଅଛି ତେଲ ଗ୍ୟାସ୍। ପର୍ଯ୍ୟାପ୍ତ ପରିମାଣ ତେଲ ଗ୍ୟାସ୍ ମହଜୁଦ ଅଛି। ଆତଙ୍କିତ ନ ହେବାକୁ ଆଇଓସିଏଲର ପରାମର୍ଶ।